ହ୍ୟାଲୋ ଏଭ୍ରିୱାନ୍, ନମସ୍କାର and welcome back to my YouTube channel. ତ ଆଜି ମୁଇଁ ଯାଉଛେଁ ବରଗଡ଼। ପରଦିନର ତାର ଆଗର ଦିନ ସମ୍ବଲପୁରନୁ ଗାଁକେ ଗଲି, ପରଦିନ ଫେରି ଗାଁନୁ ପଦମପୁର ଗଲି, ପଦମପୁରନୁ ଫେରି ଫିରଲି, ଆଉ କାଲି ଗାଁନୁ ସମ୍ବଲପୁର ଆସିଲି, ଆଉ ଆଜି ଫେରି ଯାଉଛେଁ ବରଗଡ଼। କେତେ ଟ୍ରାଭେଲ୍ କରୁଛେଁ। ତ ମୁଇଁ ବରଗଡ଼ କେଁଜି ଯାଉଛେଁ? କେଁଜି କି ବରଗଡ଼ରେ କବିତା ପସରାର ଅଡିସନ୍ ଅଛେ। ତ ସିଲେକ୍ଟ ହେଲେ ଭଲ୍ କଥା, ଆଉ ସିଲେକ୍ଟ ନି ହେଲେ ବି ଭଲ୍ କଥା, ଏକ୍ସପିରିଏନ୍ସଟେ ତ କମ୍ ସେ କମ୍ ରହିଯିବା। ତ ଜେସି ମୁଇଁ ବରଗଡ଼ ହେନକେ କବିମାନେ ଆସିଥିବେ ଅଡିସନ୍ ଦେବାର୍କେ, ତ ତାକର କବିତା ମାନେ ବି ଶୁନମା। ତ ଭିଡ଼ିଓଟା ଲାଷ୍ଟ ଯାକ ଦେଖିବେ।
ଲୋକର୍ ଖବର୍ କବିତା ପସରା ଅଡିସନ୍କେ ଯେତ୍କି ବି ଆସିଛନ୍ ସମସ୍ତଙ୍କୁ ମୋର ସ୍ୱାଗତ ହେ। ଆଜ୍ ସାହୁ ବାବୁ ଯେନ୍ଟା କହିଲେ ସତେ ମିଠା ବହୁତ ମିଠା ଲାଗ୍ସି, ସେଥିର୍ ଭିତରେ ପେଣା ଥିସି, ରସଗୋଲା ଥିସି, ପାନ୍ତୁଆ ଥିସି, ସେଟାକେ ଆମର ବାଛବା ଯାଏ। ତ ଆପଣମାନେ ଆସୁନ୍ ଜଣେ ଜଣେ କରି, କିଏ ପେଣା ଧରିକରି ଆସିଛନ୍, କିଏ ରସଗୋଲା ଧରିକରି ଆସିଛନ୍, କିଏ କେନ୍ତା ନେଇକରି ଆସିଛନ୍, ଆମର ସାଙ୍ଗେ ସାଙ୍ଗେ ଆମର ଲୋକର ଖବର ଦର୍ଶକ ବି ସେଟାକେ ଦେଖିବେ। ଆମେ ଖାଲି ଜଜ୍ ନୁହେଁ, ସେ ବିଚାରକ, ଦର୍ଶକ ବି ଏଥିରେ ବିଚାରକ ହେବେ। ତ ମୁଇଁ ଆଜ୍ ଏଡ଼କି ବଡ଼ ଆସନରେ ବସେଇଥିବା ଲାଗି ସବୁ ଦର୍ଶକ ଆଉ ଯେତ୍କି ବି ଆସିଛନ୍ ଅଡ଼ିସନ୍କେ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ଆସନ ଗ୍ରହଣ କରୁଛି। ଧନ୍ୟବାଦ।
କବିତା ପସରା କାର୍ଯ୍ୟକ୍ରମ ଥି ଯେନ୍ ଯେନ୍ କବିମାନେ ଯୋଗ ଦେଇଛନ୍ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। କବି କେଭେ ସାନ ନୁହେଁ କି କବି ବଡ଼ ନୁହେଁ, କେନ୍ସି କବିତା ଛୋଟ ନୁହେଁ କି କବିତା ବଡ଼ ନୁହେଁ। ଖାଲି ଲେଖକ ଯେତେବେଳେ ପଢ଼ସି କି ଗୋଟେ ଶ୍ରୋତା ଯେତେବେଳେ କବିତା ଶୁଣସି, ସେତେବେଳେ ସେଥିର ମାନଟା କମ୍ ଏ କି ବଡ଼ ଏ, ଉନ୍ନତ ମାନର କବିତା ବୋଲିକିରି ସେ ନିଜେ ହିଁ ବିଚାର କରସି। ତ ଆଜିର କବିତା ଥି ଯେନ୍ମାନେ ଯୋଗ ଦେଇଛନ୍ ପାଠ କର୍ମୁ ବୋଲିକିରି, ମତେ ଲାଗ୍ସି ସଭେ ସମାନ ମାର୍କର ବି ହେଇଥିବେ, କିନ୍ତୁ କଥା ହଉଛେ ସମସ୍ତଙ୍କର ପଢ଼ବାର ଶୈଳୀନୁ ହିଁ ଜଣା ପଡ଼ବା ଯେ ତାଙ୍କର ମାନ କେତେ ଏ ବୋଲିକିରି। ସମସ୍ତଙ୍କୁ ଫେର ଘାଏ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ତରୁଣ ପଟେଲ, ଦେଶେପାଲି ମହୁଲି। ମୁଇଁ ସିଧାସଳଖ କବିତାକେ ଯିମି। ମୋର୍ କବିତାର ଶୀର୍ଷକ ହଉଛେ ସ୍ୱାଧୀନ ଭାରତର ଛୁଆ। ଏ ପହଲା ବେଶୀ ନାଇଁ କହେ, ଚାରି ପଦ କହିମି। ଏ ପହଲା ପଦଟା ଅଛି, ଯେନ୍ ମାନେ ଅଗଷ୍ଟ 15 କେ ଭୁଲି ଆସନ୍, ଅଗଷ୍ଟ 15 କାହିଁ ହେଇଛି ବୋଲେ ଭୂମି ଖେଇ ବୋଲସନ୍, ସେମାନଙ୍କର ଲାଗି ପଦେ। ଆରେ ସୋର ପକା ସେ ଦିନ କେ ଥରେ ସେଦିନ ମହାନ, ଆରେ ସୋର ପକା ସେ ଦିନ କେ ଥରେ ସେଦିନ ମହାନ, ଆରେ ଦେଶର ଲାଗି କେତେ ଯବାନ ଦେଇଛନ୍ ଜୀବନ ଦାନ। ଆରେ ନୂଆଖାଇ ନୁହେଁ କି ଛାଡ଼ଖାଇ ନୁହେଁ, ରୁହେ ଯାତ୍ରା ପରବ। ଆରେ ନୂଆଖାଇ ନୁହେଁ କି ଛାଡ଼ଖାଇ ନୁହେଁ, ରୁହେ ଯାତ୍ରା ପରବ। ଆରେ ସ୍ୱାଧୀନତା ଦିବସ ବୋଲି ଦେଶ ଜାନିଛେ, ଏଟାই ଆମର ଗୌରବ, ଏଟାই ଆମର ଗୌରବ। ଆରେ ଇ ଦେଶର ହେଇ ଇ ଦେଶର ଖାଇ ହେଇଗଲ କେ ସବୁ ଭକୁଆ। ଆରେ ଇ ଦେଶର ହେଇ ଇ ଦେଶର ଖାଇ ହେଇଗଲ କେ ସବୁ ଭକୁଆ, ଫେର ବି କହୁଛ ତୁମେ ସ୍ୱାଧୀନ ଭାରତର ଛୁଆରେ ମୁଇଁ ସ୍ୱାଧୀନ ଭାରତର ଛୁଆ, ସ୍ୱାଧୀନ ଭାରତର ଛୁଆରେ ମୁଇଁ ସ୍ୱାଧୀନ ଭାରତର ଛୁଆ। ଆରେ ପଦ କହିମି ଆଜ୍ଞା, ଆମର ଦେଶର ଖାନା ପାଇନା ନିକି ଟିକେ ଯିମି। ଆରେ ସକାଳେ ଉଠିଲେ ସବେ ଖାଇଲେ ଆଲୁ ଚିପ୍ସ ଆର୍ ମ୍ୟାଗି। ଆରେ ସକାଳେ ଉଠିଲେ ସବେ ଖାଇଲେ ଆଲୁ ଚିପ୍ସ ଆର୍ ମ୍ୟାଗି, ଏଟା ଯେ ଖାଇଲା ସେ ମରଲା, ହେଇଯାଉଛେ ରୋଗୀ। ଆରେ ଖାଇବାର ଅଛି ତ ଅନକୁରି ଖ ଚକେଲ କି ରୁଟି ପଟେ। ଆରେ ଖାଇବାର ଅଛି ତ ଅନକୁରି ଖ ଚକେଲ କି ରୁଟି ପଟେ। ଆରେ ତଥାପି ଯଦି ପେଟ ନା ପୁରୁଛେ, ବଜେଇ ନିଅ ବାସି ମୁଠେ। ଆରେ ବଜେଇ ନିଅ ବାସି ମୁଠେ। ଆରେ ଛାଡ଼ି ଦିଅ ସବୁ ବିଦେଶୀ ଖାନା, ଆରେ ଛାଡ଼ି ଦିଅ ସବୁ ବିଦେଶୀ ଖାନା, ଯେ ଖାଇଲା ତାହାକେ କର ମନା, ଦେଶର ଜିନିଷ କର ଖୁଆ ପିଆ, ତାପରେ କହିବ ନିଜକେ ନିଜ ସ୍ୱାଧୀନ ଭାରତର ଛୁଆରେ ମୁଇଁ ସ୍ୱାଧୀନ ଭାରତର ଛୁଆ, ସ୍ୱାଧୀନ ଭାରତର ଛୁଆରେ ମୁଇଁ ସ୍ୱାଧୀନ ଭାରତର ଛୁଆ। ତାପରେ ଆରେ ପଦ ଯିମି ଆମର ଦେଶର ଗାନା ବାଜନା ଟିକେ ଟିକେ। ଆରେ ସବେ ଶୁଣୁଛନ୍ ଡିଜେ ସଙ୍ଗ, ଭୁଲି ଯାଉଛନ୍ ଦେଶର ଗୀତ। ଆରେ ସବେ ଶୁଣୁଛନ୍ ଡିଜେ ସଙ୍ଗ, ଭୁଲି ଯାଉଛନ୍ ଦେଶର ଗୀତ। ଆରେ ଶୁଣୁଛ ବେଲେ ହୋ ଦେଶର ଗୀତ ଶୁନ, ନହେଲେ ଆଇ ଜୀବନ ଧିକ, ନହେଲେ ଆଇ ଜୀବନ ଧିକ। ଆରେ ଯେନ୍ ଗୀତ ବାଜିଲେ ଭୟରା ବୋଲସି ଶୁନମି, ଆର୍ ନାଚମି ବୋଲସି ଛୁଟା। ଆରେ ଯେନ୍ ଗୀତ ବାଜିଲେ ଭୟରା ବୋଲସି ଶୁନମି, ଆର୍ ନାଚମି ବୋଲସି ଛୁଟା। ଆରେ ଜିତେନ ଦାଦା ଗାଇ ନା ରଖିଦେଲା ରଙ୍ଗବତୀ କି ଦେ ସେଟା, ରଙ୍ଗବତୀ କି ଦେ ସେଟା, ରଙ୍ଗବତୀ କି ଦେ ସେଟା। ଆରେ ଜାତୀୟ ସଙ୍ଗୀତ ବାଜିଲେ ସଭେ, ଆରେ ଜାତୀୟ ସଙ୍ଗୀତ ବାଜିଲେ ସଭେ ସମ୍ମାନ ଦମା ହେଇକରି ଠିଆ, ତାପରେ କହମା ନିଜକେ ନିଜ ସ୍ୱାଧୀନ ଭାରତର ଛୁଆରେ ମୁଇଁ ସ୍ୱାଧୀନ ଭାରତର ଛୁଆ, ସ୍ୱାଧୀନ ଭାରତର ଛୁଆରେ ମୁଇଁ ସ୍ୱାଧୀନ ଭାରତର ଛୁଆ। ଲାଷ୍ଟ ପଦ ଯିମି ଆମର ଦେଶର ପିନ୍ଧନ ବୁନନ ଟିକେ ଟିକେ ଯିମି। ଆରେ ୱାନ୍ ପ୍ୟାଣ୍ଟ ସାର୍ଟ କିଏ ନା ପିନ୍ଧବାର, ଆରେ ୱାନ୍ ପ୍ୟାଣ୍ଟ ସାର୍ଟ କିଏ ନା ପିନ୍ଧବାର, ପିନ୍ଧୁଛନ୍ କୁକୁର ଅପରା, ମାନେ କି ସ୍କ୍ରେଚ ପ୍ୟାଣ୍ଟ। ଆରେ ୱାନ୍।
ପିନ୍ଧୁଛନ୍ କୁକୁର ଅପରା, ମୁଡୁ ଧରିକିରି ଗୋଡ଼ ତକ ବଡ଼େ ବଡ଼େ କଣା, ଆର୍ ଟିକେ ନାଇଁ ଥାଏ କପଡ଼ା, ଟିକେ ନାଇଁ ଥାଏ କପଡ଼ା, ଟିକେ ନାଇଁ ଥାଏ କପଡ଼ା। ଆରେ ଦେହ କେ ସୁନ୍ଦର କୁର୍ତ୍ତା ସାରେ ହୋ, ତାର ସାଙ୍ଗେ ପିନ୍ଧଲେ ଧୁତି। ଆରେ ଦେହ କେ ସୁନ୍ଦର କୁର୍ତ୍ତା ସାରେ ହୋ, ତାର ସାଙ୍ଗେ ପିନ୍ଧଲେ ଧୁତି। ଆରେ ସବେ ସବୁଦିନ ପିନ୍ଧବା ବେଲେ ହୋ, ଇ ଦେଶର ହେବା ଉନ୍ନତି, ଇ ଦେଶର ହେବା ଉନ୍ନତି, ଇ ଦେଶର ହେବା ଉନ୍ନତି। ଆରେ ଅଣ୍ଟା ପିନ୍ଧଲେ ଦିଶମା ସୁନ୍ଦର, ଆରେ ଅଣ୍ଟା ପିନ୍ଧଲେ ଦିଶମା ସୁନ୍ଦର, ଆର୍ ଫଟାଟାକେ ଲଗ ନିଆଁ, ତାପରେ କହିବ ନିଜକେ ନିଜ, ସ୍ୱାଧୀନ ଭାରତର ଛୁଆରେ ମୁଇଁ, ସ୍ୱାଧୀନ ଭାରତର ଛୁଆ, ସ୍ୱାଧୀନ ଭାରତର ଛୁଆରେ ମୁଇଁ, ସ୍ୱାଧୀନ ଭାରତର ଛୁଆ। ଜୟ କଲା, ଜୟ ସାହିତ୍ୟ।
ବହୁତ ବହୁତ ଧନ୍ୟବାଦ। ସ୍ୱାଧୀନ ଭାରତର ଛୁଆ ଅତି ସୁନ୍ଦର କବିତା ଶୁଣାଲେ।
କବିଙ୍କୁ ଫେର ବହୁତ ବହୁତ ଶୁଭେଚ୍ଛା, ଗୋଟେ ଜୋରଦାର ତାଲି କବିଙ୍କର ଲାଗି। ଏଥିର କହିବାର ଷ୍ଟାଇଲଟା ବହୁତ ହି ସୁନ୍ଦର ଥିଲା, ବହୁତ ସୁନ୍ଦର ପ୍ରେଜେଣ୍ଟେସନ ଷ୍ଟାଇଲ, ଯେନ୍ ଭଏସରେ କହୁଥିଲେ ମାନେ ଲୋକ ଆଟ୍ରାକ୍ଟ ହିଁ ହେବେ ଶୁଣିଲା ବେଲେ। ଆଉ ଆମର ଏଇ କବିତା ପସରାରେ ହିଁ ଏଇଟା ଲକ୍ଷ୍ୟ है ଯେ କବିତା ପଢ଼ବାର ଷ୍ଟାଇଲ କେ ଆମେ କେନ୍ତା କରି ଫିଟେଇ ପାରମା। ବହୁତ ବଢିଆ, ସୁନ୍ଦର।
ଜୟ କୋଶଲ, ଜୟ ମା ସମଲେଇ। ଆଜିର ଲୋକର୍ ଖବର୍ କବିତା ପସରା ଅଡିସନ୍ର ଜଜ୍ମାନଙ୍କୁ, ମନ ବୟୋଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣାମ, ଛୋଟମାନଙ୍କୁ ସ୍ନେହ ଭରା ଆଶୀର୍ବାଦ। ବାଣୀ ବାହାଲି କୀର୍ତ୍ତନ ମଙ୍ଗଳ ପୂଜନ ବୀରକାଳୀ ବୋଲ ଆନନ୍ଦ ହରି ବୋଲ। ତେରି ଆଡ଼କେ ରହିଲା ଗୋ ଟିକରା, ଯାହାର ଘରେ ଦେଖବ ଦେଶୀ କୁକୁରା। ତେରି ଆଡ଼କେ ରହିଲା ଖଲିଆପାଲି, ଯେ କର୍ମା ଦକ୍ଷିଣ କାଳୀ, ବୋଲ ଆନନ୍ଦ ହରି ବୋଲ। ତେରି ସାଇଡ଼କେ ରହିଲା ଆଜ୍ଞା ମାନେ ଦାନ ଫେସବୁକ୍ ଥି ଲୋକେ ହଉଛନ୍ ଲୋକର ସାଙ୍ଗେ ସାଙ୍ଗ, ବୋଲ ଆନନ୍ଦ ହରି ବୋଲ। ଆମର ଗାଁ ହଉଛେ ପିପିଲିପାଲି, ଯେ କର୍ମା ସେରୋବାଲି, ଆମର ଜବାବ ନା କେବେ ଖାଲି, ବୋଲ ଆନନ୍ଦ ହରି ବୋଲ।
ଦେଖତେ ମୋର ଗୁଟେ ଆଡ଼େ ନଜର ପଡଲା, ଜଣେ ଭଦ୍ରଲୋକ ମକଟେଲ ଲେଖା ହେଇଥିବାର ଜାଗା ନିକେ ଗଲି ଆର୍ ସେନ ସବୁ ପ୍ରକାର କୋଲ୍ଡ ଡ୍ରିଙ୍କ ଥଣ୍ଡା ମାନେ ସବୁ ରଖା ହେଇଥିଲା। ଆର୍ ସେନ ସେ କେନ୍ତା କରି ସେ ଥଣ୍ଡା ପିଇଲେ। ତାପରେ ଅଛେ ପହଲା ଟିକେ ଇଆଡ଼େ ସିଆଡ଼େ ଦେଖିଲେ, ପଚରେ ପୁଚରା କରି ବୁଝଲେ। ପହଲା ଟିକେ ଇଆଡ଼େ ସିଆଡ଼େ ଦେଖିଲେ, ପଚରେ ପୁଚରା କରି ବୁଝଲେ। ଆର୍ ଢକ ଢକ ଦୁଇ ଗ୍ଲାସ ମିଲ୍କଶେକ୍ ପିଇ ନେଲେ, ଆର୍ ଢକ ଢକ ଦୁଇ ଗ୍ଲାସ ମିଲ୍କଶେକ୍ ପିଇ ନେଲେ। ତାହିର ଉତରୁ ପିଇ ଦେଖିଲେ ଥମ୍ସଅପ୍ ଆର୍ ଲସି, ତାହିର ଉତରୁ ପିଇ ଦେଖିଲେ ଥମ୍ସଅପ୍ ଆର୍ ଲସି। ସାଙ୍ଗେ ସାଙ୍ଗେ ଫେର ନଦିଲେ କଫି ଷ୍ଟଲ କେ, ପିଇ ନେଲେ ଟିକେ କଫି, ପିଇ ନେଲେ ଟିକେ କଫି। ଅଧା ଲୋକ ଫେର ଖାଇ ନେଉଥାନ୍ ବିଡ଼େ ବିଡ଼େ ପାନ, ଅଧା ଲୋକ ଫେର ଖାଇ ନେଉଥାନ୍ ବିଡ଼େ ବିଡ଼େ ପାନ। ପାନ ନାଇଁ ସରୁନ୍ ସରୁନ୍ ଘିଚୁଥାନ୍ ଯାଇ ଚିକେନ ସାଙ୍ଗେ ବଟର ନାନ, ଚିକେନ ସାଙ୍ଗେ ବଟର ନାନ। କେନ ଥିଲା କେନୁ ଆଲା ଇ ଜମାନା, କେନୁ ଥିଲା କେନୁ ଆଲା ଇ ଜମାନା। ଲୋକ ଏନ୍ତା ପ୍ରକାର ବିଲ କରସନ୍ ଖାନା ପିନା, ଲୋକ ଏନ୍ତା ପ୍ରକାର ବିଲ କରସନ୍ ଖାନା ପିନା। ଫେର ମଟନ ଷ୍ଟଲ ଆରକେ ଗାଁ ଯାଇକରି ଦେଖି ଆସି ବୋଲି ଗଲି। ସେନ କାଣା ହେଇଛେ କହିମି, ଖସି ମାଂସ କେତନି କେତେ, ସେନ ଭିଡ଼ ଯାହାକେ ଯେତେ। ଖସି ମାଂସ କେତନି କେତେ, ସେନ ଭିଡ଼ ଯାହାକେ ଯେତେ। ଚାରିଆଡ଼େ ଆବଡ଼ ଖାବଡ଼ ହାଡ଼ ଗୋଡ଼ ପୁରାବୁ କେତେ, ଚାରିଆଡ଼େ ଆବଡ଼ ଖାବଡ଼ ହାଡ଼ ଗୋଡ଼ ପୁରାବୁ କେତେ। ଶୀତମାସିଆ ଭୁଜିଥି ଫେର ଆଇସ୍କ୍ରିମ ସାଙ୍ଗେ କୁଲଫି, ଶୀତମାସିଆ ଭୁଜିଥି ଫେର ଆଇସ୍କ୍ରିମ ସାଙ୍ଗେ କୁଲଫି। ଖାରେ ପୁତା କେତେ ଖାଇବୁ ଫୁଲି ଯାଉ ପଛେ ଟଣ୍ଟି ଆର୍ ଗେଲଫି, ଖାରେ ପୁତା କେତେ ଖାଇବୁ ଫୁଲି ଯାଉ ପଛେ ଟଣ୍ଟି ଆର୍ ଗେଲଫି। କହେଲେ କହେଲା ବଲବ, କହେଲେ କହେଲା ବଲବ, ଯେତ୍କି ହଉଛେ ଖାନା ସେତ୍କି ହଉଛେ ଫିକନା, ଯେତ୍କି ହଉଛେ ଖାନା ସେତ୍କି ହଉଛେ ଫିକନା। ଶେଷେ ଦେଖିଲି ଫିକା ଖାନା ଗୁଟା ଠାନେ ଭରି କରି ଉଛଲି ଗଲାନ, ବଢ଼େ ହିଁ ବଢ଼େ ଡବା କି ଡବେ, ବଢ଼େ ହିଁ ବଢ଼େ ଡବା କି ଡବେ। ଆମେ ସେ ଡବାକେ ଯେନ୍ ଡଷ୍ଟବିନ୍ କହେସନ୍ ସେଟା ମୋର ମନେ ଭାବଲି, ଓହୋ ଇଟା ସେ ଆଇଟମ ହେ ଯେନ୍ଟା କି ଆଇଟମ ନମ୍ବର ଭିତରେ 90, ଯେନ୍ଟା କି ଆଇଟମ ନମ୍ବର ଭିତରେ 90। ମୁନୁଷ ଖାଇବେ 89ଟା ଆଇଟମ, 90 ନମ୍ବର ଖାଇବେ ଗୋରୁ ଗାଈ। ମୁନୁଷ ଖାଇବେ 89ଟା ଆଇଟମ, 90 ନମ୍ବର ଖାଇବେ ଗୋରୁ ଗାଈ। ହେଲେ ଖର୍ଚ୍ଚା କଲା ବାଲା ଲୋକ ସିନେ ଜାନବା କେନ୍ଥେଇ କରି ଯେ ଖର୍ଚ୍ଚା, କେତେ କରି ଯେ ଖର୍ଚ୍ଚା। ଭୁଜି ଗାଇ ଖାଇଗଲେ 90 ନମ୍ବର ଆଇଟମର କଥାକେ ଟିକେ ହେତୁ ରଖିଥିବ ଭାଇ। ଯେତ୍କି ଖାଇବ ହେତ୍କି ମାଗବ, ଥାଲି ଥି ନାଇଁ ନେବ ଗୁର୍ଦୁଟେ ନେଇ, ଥାଲି ଥି ନାଇଁ ନେବ ଗୁର୍ଦୁଟେ ନେଇ, ନାଇଁ ଫିକବ ଯାହିଁ ତାହିଁ, ନାଇଁ ଫିକବ ଯାହିଁ ତାହିଁ। ଧନ୍ୟବାଦ। ପ୍ରଭଞ୍ଜନ ପୁରୋହିତ, ଗୋପାଳ ମାଲ।
ତ ଇହାଦେ ମୁଇଁ ଡାକମି ସିଧାସଳଖ 4 ନମ୍ବର। 4 ନମ୍ବର ଆସନ୍।
ଫାର୍ଷ୍ଟ ଟାଇମ୍ ମାଇକ୍ରେ କହୁଥିଲି, କେନ୍ତା ଅଡିସନ୍ କହେସନ୍ ସେପାରେଟ୍ ସେପାରେଟ୍ ଡାକ ବୋଲି ଗାଁ। କି ସମ୍ବଲପୁରୀ ବି ମୁଇଁ ନାଇଁ ଲେଖେ, ମୁଇଁ ହିନ୍ଦୀ ଲେଖ୍ସି। କାଲି ଗୋଟେ ଟ୍ରାନ୍ସଲେଟ୍ କଲି ମୋର୍ ଗୋଟେ କବିତା। ସାଙ୍ଗମାନେ କହେସନ୍ ସାଇରୀ ଲେଖ୍ସୁ ବୋଲି, କାଣା ଲେଖ୍ମି କେଜାନି।
ନାଇଁ ବାବୁ, ଆମେ ତ ଜଣେ ଜଣେ କରି ଡାକମା ବୋଲିକରି ସବୁ ବାବୁ ସାଙ୍ଗେ କଥା ହେଇଥିଲୁ, କିନ୍ତୁ ନୂଆ ପିଲା ହେଲେ ବି ଯାହାକେ ନୂଆ ଲାଗିଥିବା ଲାଗିଥାଉ, କିନ୍ତୁ ତାହାକୁ ଆମେ ଏଇ ଜାଗାରେ ପୁରୁଣା କର୍ମା, ସମସ୍ତେ ବସେଇଥିମା ଓ ସମସ୍ତଙ୍କ ସାମ୍ନାରେ କବିତା ଶୁନାମା ବୋଲିକରି ଫେର ବିଚାର କଲୁ ଓ ଇ ମାହୋଲଟା ବନେଇଛି।
କିଛି ଲୋକର ଚେହେରା ଖାସ୍ ଥିସି, କିଛି ଲୋକର କଥା, କିଛି ଲୋକର ଚେହେରା ଖାସ୍ ଥିସି, କିଛି ଲୋକର କଥା, କିଛି ଲୋକର ସ୍ୱଭାବ ଖାସ୍ ଥିସି। ସମକ୍ରିର ପାଖେ କିଛି ନା କିଛି ଖାସ୍ ଥିସି, ସମକ୍ରିର ପାଖେ କିଛି ନା କିଛି ଖାସ୍ ଥିସି। ଯଦି ବି କାହାକେ ଲାଗ୍ସି କିଛି ନାଇନ ତାର ପାଖେ ଖାସ୍, ଯଦି ବି କାହାକେ ଲାଗ୍ସି କିଛି ନାଇନ ତାର ପାଖେ ଖାସ୍, ଫିର୍ ବି ଖାସ୍ ସେ ଖାସ୍ ହେ। କାଁ କରିକି ସେ ମନୁଷ ହେ, ଆଉ ମନୁଷ ଜନ୍ମ ବହୁତ ଖାସ୍। ମୋର୍ ପାଖେ କିଛି ଖାସ୍ ଥାଉ କି ନଥାଉ, ମୋର୍ ପାଖେ କିଛି ଖାସ୍ ଥାଉ କି ନଥାଉ, କମ୍ ବେଶୀ କରି ମନଟା ଟିକେ ମୋର୍ ସଫା ହେ। ଇ ମନଟା ସବୁବେଲେ ଏନ୍ତା ସଫା ଥାଉ, ଇ ମନଟା ସବୁବେଲେ ଏନ୍ତା ସଫା ଥାଉ, ଜୀବନ ଭର ଇଟା ହିଁ ମୋର୍ ଚେଷ୍ଟା ଥାଉ, ଇ ମନଟା ସବୁବେଲେ ଏନ୍ତା ସଫା।
ତ ଯେନ୍ ରସର ବି କବିତା ପଢୁଛନ୍, ସେ ରସ ଯଦି ଆପଣଙ୍କର କବିତାରେ ଫୁଟିକିରି ବାହାରିଲା, ରସ ଇମୋସନ ଯେନ୍ଟା ଭାବନା, ସେ ଭାବନା ଯଦି ଯୁଡ଼ି ମାନେ ବେଶୀକିରି ବାହାରି ପାରିଲା ବେଲେ, କବିତାରେ ପଢ଼ଲା ବେଲକେ ଯଦି ବାହାରିଲା ହେଲେ ଦର୍ଶକ ଆରୁ ପଢୁଥିବା କବି ଭିତରେ ଭଲ କରି ଜୁଡ଼ି ପାରବା ଆଉ ସେ ସଫଳ ପ୍ରେଜେଣ୍ଟେସନଟେ ହେଇପାରବା। ଧନ୍ୟବାଦ।
ଆରେ ନାଇଁ ଆନି ମୁଇଁ ସିନ୍ଦୁର ଚୁଡ଼ି, ନାଇଁ ଆନି ଯେ କଦିଲ ନଡ଼ିଆ, ହେଲେ ଫେର ବି ଇଷ୍ଟ ଦେବୀ ସମଲେ ମାଗୋ, ତୋର ଠାନେ ଯେ ମାରୁଛେ ମୁଡ଼ିଆ, ତୋର ଠାନେ ଯେ ମାରୁଛେ ମୁଡ଼ିଆ। ଆରେ ସାରା ସଂସାରର ଦୁଃଖ ସୁଖ ଦେଖୁଛୁ ମା ତୁଇ, ଆରେ ତୋର ଆଗରେ କେଁ ଗୁହାରି ଜନାମି ମା ମୁଇଁ। ତୋର କୃପା ଲାଗି ହସୁଛେ ମୁନୁଷ, ତୋର କୃପା ଲାଗି ହସୁଛେ ମୁନୁଷ, ହସି ଉଠୁଛେ ମୋର ଭୁଇଁ। ଆରେ ସୁଖେ ରଖିତା ସମକୁ ଏନ୍ତା ଗୋ, ତୁଇ ମା ସମଲେଇ, ତୁଇ ମା ସମଲେଇ, ତୁଇ ମା ସମଲେଇ। ଆରେ 12 ମାସ କେ 13 ପରବ, ଆରେ 12 ମାସ କେ 13 ପରବ, ଆରେ ଇଟା ଏବେ ଆମର ଗରବ। ଆରେ ସେ ଗରବଟା ଆମର ସମ୍ବଲପୁରୀ, ଆରେ ଆଏ ସମ୍ବଲପୁରୀ ତିହାର, ଆଉ ସେ ଗରବ ଉଦୟ ସମକୁ ମୁଇଁ କରୁଛେଁ ଦୁରୁ ଜୁହାର, କରୁଛେଁ ଦୁରୁ ଜୁହାର। ମୋର କବିତାର ଶୀର୍ଷକ ମାଟିର ମୋହନ। ଆରେ ଥିଲା ଗୋଟେ ଛୋଟ ଗାଁଟେ, ଆରେ ଥିଲା ଗୋଟେ ଛୋଟ ଗାଁଟେ, ଆରେ ସେ ଗାଁ ଥିଲା ବୁଢ଼ୀଟେ। ସେ ଗାଁ ନାଇଁ ସମଲେ ହୁଏ ମାର ଧର ଚୋରି କେ, ହେଲେ ଶେଷ କେ ଧରା ନେଇ ପଡଲେ ଚୋର, ସଭେ ଦୋଷ ଦେସନ୍ ସେ ବୁଢ଼ୀ କେ। ହେଲେ ଦିନା ଦୁ ଗଲା ଡକରା ପଡଲା, ହେଲେ ଦିନା ଦୁ ଗଲା ଡକରା ପଡଲା, କହିଲେ ସଭେ ସେ ଗାଁ କେ ଦିଅ ଛାଡ଼ି, ଆରେ ନାଇଁ ଛାଡ଼ବା ବୋଲେ ଜାନ ପରେ ବେଟେ ତମର ଗାଁଟା ଯିବା ବୁଢ଼ୀ। ଗାଁ ବାଲେ କହିଲେ, କହିବେ ତାଙ୍କର ଅଧିକାର ଅଛି, ତାଙ୍କର ଜମି ବାଡ଼ି ଅଛି, କହିବାର ଅଧିକାର ଅଛି ତାଙ୍କର। ଗାଁ ବାଲେ କହିଲେ ଆରେ କାଇଁ ଯେ ଆମେ ଗାଁ ଛାଡ଼ମୁ, ଆରେ କାଇଁ ଯେ ଆମେ ଗାଁ ଛାଡ଼ମୁ, ଆମର ଜମି ବାଡ଼ି ଅଛି କେତନିଟେ, ହେଲେ ଅଫିସର ବଏଲାର କମ ନାଇଁ, ହେଲେ ଅଫିସର ବଏଲାର କମ ନାଇଁ, ଇନ ଡ୍ୟାମ ଗୁଟେ ଯିବା ବଲିଟି। ଠିକ ଆର ଦିନ ସେ ବୁଢ଼ୀଟା ବାହାରିଲା, ଠିକ ଆର ଦିନ ସେ ବୁଢ଼ୀଟା ବାହାରିଲା, ବୁଚ କାଟି ଧରି କରି ଆରେ ଗାଁ ନ ସିଏ ପଲେଇ ଯାଉଛି, ଆରେ ଗାଁ ନ ପଲେଇ ଯାଉଛି ସିଏ, ଗାଁଟା ବୁଡ଼ି ଯିବା ବୋଲି କରି। ଆରେ ଠିକ ସେତେବେଲେ ଗୁହୁଡ଼େ ପିଲା, ଆରେ ଠିକ ସେତେବେଲେ ଗୁହୁଡ଼େ ପିଲା ଦେଖିନେଲେ ବୁଢ଼ୀକେ, ଆରେ ବୁଢ଼ୀକେ ପେଟେ ଦେଖିଲା ବେଲେ ଦେଖିନେଲେ ସେ ପୁଚକାକେ, ପୁଚକାକେ ଦେଖିନେଲେ ଲୋଭ ଲାଗିଛେ ମନ ଭିତରେ। ଦୌଡ଼ି ଦୌଡ଼ି ଗଲେ ବୁଢ଼ୀ ନିକେ, ଆରେ ଦୌଡ଼ି ଦୌଡ଼ି ଗଲେ ବୁଢ଼ୀ ନିକେ, ହେଲ କାଣା ଚୁରେଇ ଥିବା ବୋଲି। ଆରେ ଭାବଲେ କେତେ ପଇସା ପତର, ଆରେ ଭାବଲେ କେତେ ପଇସା ପତର, ଆରେ ଥିବା ଯେ ସୁନାର ମାଲି। ଆରେ ରଟ ପଟାନୁ ଖିଚିଲେ ବୁଢ଼ୀକେ, ଆରେ ରଟ ପଟାନୁ ଖିଚିଲେ ବୁଢ଼ୀକେ, ଘିଚେ ହେଇଗଲା ସେ ବୁଢ଼ୀ। ଆରେ ବୁଚକାଟା କେନ ନେଇଗଲେ ବେଟେ, ହେଲେ ସେ ବୁଢ଼ୀଟା ଗଲା ପଡ଼ି। ଆରେ ରକତ ସର ସର ହେଇ ସେ ବୁଢ଼ୀଟା କହେଲା, ପଡ଼ି କରି ରକତ ସର ସର ହେଇଗଲା ନା ବୁଢ଼ୀ, ରକତ ସର ସର ହେଇ ସେ ବୁଢ଼ୀଟା କହେଲା, ବାବୁରେ ମୁଇଁ ନାଇଁ କିଛି ଚୁରି, ଆରେ ବୁଢ଼ୀ ମନୁଷଟା ଏଗା ବାବୁରେ, ମୋର ବୁଚକାକେ ଦିଅ ମୁଇଁ ଯାଏସି ନ ପଲେଇ, ମୋର ବୁଚକାକେ ଦିଅ ମୁଇଁ ଯାଏସି ନ ପଲେଇ। ମାର ଧର ହେ ଘିଚଲେ ବୁଚକାକେ, ଆରେ ମାର ଧର ହେ ଘିଚଲେ ବୁଚକାକେ, ସବେ ହେଇ କରି ଠେଲା ପେଲା, ଆରେ ଚାରିଆଡ଼େ ଯେନ୍ତା ଘିଚି ନେଲେ କି ସେ ବୁଚକାଟା ଚିରି ଗଲା। ଆରେ ନାଇଁ ଖାଇ ସେନ ପଇସା ପତର, ଆରେ ନାଇଁ ଥାଇ ସେନ ପଇସା ପତର, ନାଇଁ ଥାଇ ଯେ ସୁନାର ମାଲି। ଆରେ ଆଶ୍ଚର୍ଯ୍ୟ ଦେଖିଲେ ସଭେ, ସେଟା ମାଇକ୍ ବୁଝକେ ବୋଲି, ସେଟା ମାଇକ୍ ବୁଝକେ ବୋଲି, ସେଟା ମାଇକ୍ ବୁଝକେ ବୋଲି। ଆରେ ମାଟିର ମୋହନ ଆମେ ନାଇଁ ଜାନଲା, ଆରେ ମାଟିର ମୋହନ ଆମେ ନାଇଁ ଜାନଲା, ସେଟା ବୁଢ଼ୀଟେ ଶିଖେଇ ନେଲା। ଆରେ ଯେନ୍ ଡ୍ୟାମର କଥା ଏଇଟା, ସେଟା ହୀରାକୁଦ ଡ୍ୟାମ ହେଲା, ହୀରାକୁଦ ଡ୍ୟାମ ହେଲା, ହୀରାକୁଦ ଡ୍ୟାମ ହେଲା। ଯେ କଲା ଯେ ସତ୍।
ହଉଛେ ମାତାଲ। ଏଟା ମତୁଆଲ ମାନଙ୍କର ସଚେତନା ଲାଗି ଗୋଟେ କବିତା ଲେଖିଛେ, ତାର ଶୀର୍ଷକଟା ହଉଛେ ମାତାଲ। ଦୁଇ ମତୁଆଲ ମଦ ପିଉଛନ୍ ରୋଡ ତରାନୁ ବସି, ଦୁଇ ମତୁଆଲ ମଦ ପିଉଛନ୍ ରୋଡ ତରାନୁ ବସି, ସୁକରୁ ସମାରୁ ନାଁ ଦେଇଛନ୍ ମା ବୁଆ ନାଁ ବାଛି, ମା ବୁଆ ନାଁ ବାଛି। ରଖିଛନ୍ ପାସେ ଦେଶୀ ପାଉଚ, ରଖିଛନ୍ ପାସେ ଦେଶୀ ପାଉଚ, ବଏଲର ଶିକାର ଭଜା, ଦେଶୀ ପାଉଚ କେ ଟୁଣେ ଭରି ନେଉଛନ୍ ମଦର ମଜା। ସୁକରୁ କହୁଛେ ହଇରେ ଭାୟା କାହାକେ ଡରବୁ ନେଇ, ସୁକରୁ କହୁଛେ ହଇରେ ଭାୟା କାହାକେ ଡରବୁ ନେଇ, ଇ ମଦ ଚାଖନା ଆମର ଜୀବନ, ଏଟାକେ ଛାଡ଼ମା କାହିଁ, ଏଟାକେ ଛାଡ଼ମା କାହିଁ। ଦୁହି ମତୁଆଲ ମାତାଲ ହେଲେ ମଦ ନିଶା ଥି ରସି, ଦୁହି ମତୁଆଲ ମାତାଲ ହେଲେ ମଦ ନିଶା ଥି ରସି, ଘଡ଼େ ଛନେ ଥି ଘିଚା ଟନା, ଆର୍ ଘଡ଼େ ଛନେ ଥି ହସି, ଆର୍ ଘଡ଼େ ଛନେ ଥି ହସି। ଇ ସମୟାତି ପୁଲିସ ଗାଡ଼ି ସାଇରନ ବାଜୁଥିଲା, ଇ ସମୟାତି ପୁଲିସ ଗାଡ଼ି ସାଇରନ ବାଜୁଥିଲା, କିନ୍ଦ୍ରି ବୁଲି ପୁଲିସ ଗାଡ଼ି ଠିକ ଠାନେ ଅଟକିଲା। ଉତରି ଗଲେ ପୁଲିସ ବାଲେ ହାତେ ଧରିକରି ବାଡ଼ି, ଉତରି ଗଲେ ପୁଲିସ ବାଲେ ହାତେ ଧରିକରି ବାଡ଼ି, ବାଡ଼ିକେ ଦେଖି ସୁକରୁ ସମାରୁ ନିଶା ତ ଗଲା ଛାଡ଼ି। ପୁଲିସ କହୁଛେ ହଇରେ ପିଲେ ଇଟା କାଇଁ ତୁମର ନୀତି, ପୁଲିସ କହୁଛେ ହଇରେ ପିଲେ ଇଟା କାଇଁ ତୁମର ନୀତି, ମଦ ପିଇଲେ ବେମାରୀ ପଡ଼ବ ବୁଡ଼ି ଯିବା ଦେହର ଗତି, ମଦ ପିଇଲେ ଧନ ସଡ଼ସି ମାଇନ ମହଲ ନାଇଁ ରହେ, କୁଟୁମ ମରା କାମ କରୁଛ ନାଇଁ ଚଲେ ଚୁଲିତି। ମଦ ନିଶାଟା ହଇରେ ପିଲେ ବେଲ ଥାଉ ଥାଉ ଛାଡ଼, ସରସ ସୁନର କରି ତୁମର ଦେହ ପାଏକେ ଗଡ଼। ସମାରୁ କହୁଛେ ସୁକରୁକେ ଦେଖ ରେ ଭାୟା ତୁଇ ଆର୍ ନାଇଁ ପିଆ ମଦ କେ କେବେ ବୁଝିଗଲି ଗା ମୁଇଁ। ସୁକରୁ କହୁଛେ ହଇରେ ଭାୟା ସତ୍ କଥା ଇଟା ଏ, ମଦ ଛାଡ଼ିଦେଲେ ହେଇଯିବା ଗା କାମକୁ ମାନିଥିଲ ଏ। ମଦ ନିଶାଟା ଆମର ରାଇଜେ ହେଇଥିତା ଯଦି ମନା, ଏଇ ମଦ ନିଶାଟା ଆମର ରାଇଜେ ହେଇଥିତା ଯଦି ମନା, ନାଇଁ ହେତେ ଜହ ମାର ମର୍ଦନ, ନାଇଁ ହେତେ ଘିଚା ଟଣା। ଇ ମଦର ଲାଗି କେତେ କୁଟୁମେ ଲାଗିଥିସି କାଲି ଗଲି, ଆର୍ ମଦ ପିଇ ପିଇ କେତେ ମନୁଷ୍ୟର ଜୀବନ ଯାଉଛି ଚାଲି। ମଦ କେନେ ପିଏ ମନୁଷ ଭାଇ, ମଦ କେନେ ପିଏ ମନୁଷ ଭାଇ, ମନୁଷ କେ ପିଉଛେ ମଦ। ଭାବି ଚିନ୍ତି କରି ବିଚାର କର, ଏକ ନିଜେ ସତ୍, ଏକ ନିଜେ ସତ୍, ଏକ ନିଜେ ସତ୍।
ଦୁନିଆନୁ ଗଲା ଏକା। ସେ ଦିନ ଠାରୁ ଆରମ୍ଭ ହେଲା ଗୋଟେ ନୂଆ ଇତିହାସ ଲେଖା। ମୋର ଜନ୍ମ ହେବା ଦୁଃଖ ଛାଡ଼ି କରି, ସୁଖ ଛାଡ଼ି କରି ଦୁଃଖ ମନାଲେ ସଭେ। କେନ୍ତା କରବା ଇ ଛୁଆଟା ମା ଝିଅ ମେଳା ଏବେ। ଆଗ ସବୁ ଆରିମ ଅଜା ପହଲା ବାବୁରେ ଆନମା ଗୋଟେ ବହ, ନେହାଲେ ବାବୁରେ ଦୁଃଖେ ସୁଖେ ଆମେ କେନ୍ତା କର୍ମା କହ।
ଏସ୍ ବି ଘରୁ ବାହାରିଲେ ମା କଲା ଟିକା ଲଗାସି, ଏସ୍ ବି ଘରୁ ବାହାରିଲେ ମା କଲା ଟିକା ଲଗାସି, ଆଉ ଯେନ୍ତା ଦିଶଲେ ବି ମା କେ ତାର ଛୁଆ ସବୁନୁ ସୁନ୍ଦର ଲାଗ୍ସି, ଯେନ୍ତା ଦିଶଲେ ବି ମା କେ ତାର ଛୁଆ ସବୁନୁ ସୁନ୍ଦର ଲାଗ୍ସି। ସବୁବେଲେ ମତେ ରକ୍ଷା କଲୁ ସୁରକ୍ଷା କବଚ ବାଗି, ସବୁବେଲେ ମତେ ରକ୍ଷା କଲୁ ସୁରକ୍ଷା କବଚ ବାଗି, ତୁଇ ଆଉ ମୋର ସବୁ କିଛି କିହେ ନାଇଁ ନ ତୋର ବାଗି, ତୁଇ ଆଉ ମୋର ସବୁ କିଛି କିହେ ନାଇଁ ନ ତୋର ବାଗି। ସଭେ ବଦଲି ଯାଏସନ୍ ଦୁନିଆରେ ତୁଇ ନାଇଁ ବଦଲୁ ଖାଲି, ସଭେ ବଦଲି ଯାଏସନ୍ ଦୁନିଆରେ ତୁଇ ନାଇଁ ବଦଲୁ ଖାଲି, ଆଉ ସବୁବେଲେ ମୋର୍ ସାଙ୍ଗେ ଥା ଯେନ୍ତା ବେକର ମାଲି, ସବୁବେଲେ ମୋର୍ ସାଙ୍ଗେ ଥା ଯେନ୍ତା ବେକର ମାଲି। ତୁଇ ଆଉ ମୋର୍ ଭଗବାନ, ତୁଇ ଏକା ମୋର୍ ଦେବତା, ତୁଇ ଆଉ ମୋର୍ ଭଗବାନ, ତୁଇ ଏକା ମୋର୍ ଦେବତା, ଆଉ ସବୁ ଜନମ ଲାଗି ଋଣୀ କରିଦେଲୁ ଦେଖେ କରି ତୋର ମମତା, ସବୁ ଜନମ ଲାଗି ଋଣୀ କରିଦେଲୁ ଦେଖେ କରି ତୋର ମମତା। କ୍ଷମା କରିଦେବୁ ମୋର୍ କେନ୍ ବ୍ୟବହାର ଖରାପ ଯଦି ଲାଗଲେ, କ୍ଷମା କରିଦେବୁ ମୋର୍ କେନ୍ ବ୍ୟବହାର ଖରାପ ଯଦି ଲାଗଲେ, ଆଉ ଏ ଶବଦ ବି କମ ପଡ଼ି ଯାଉଛେ ତୋର ବାବଦରେ କହିଲେ, ଏକ ଶବଦ ବି କମ ପଡ଼ି ଯାଉଛେ ତୋର ବାବଦରେ କହିଲେ। ମାର କହେଲା କଥା ଯେ ମାନସି ସେ ଆଗକେ ବହୁତ ବଢ଼ସି, ମାର କହେଲା କଥା ଯେ ମାନସି ସେ ଆଗକେ ବହୁତ ବଢ଼ସି, ଆଉ ହେଥିର୍ ଲାଗି ତ କହେସନ୍ ନେଇ ଲାଗେ କେନ୍ସି ଦେବୀକେ ପୂଜା କରବାର୍ ଯେ ମାର ସେବା କରସି, ନେଇ ଲାଗେ କେନ୍ସି ଦେବୀକେ ପୂଜା କରବାର୍ ଯେ ମାର ସେବା କରସି। ତୁଇ ଆଉ ମୋର୍ ଦୁନିଆ ମା ଗୋ ଏତ୍କି ତୁଇ ମନେ ରଖିଥା, ତୁଇ ଆଉ ମୋର୍ ଦୁନିଆ ମା ଗୋ ଏତ୍କି ତୁଇ ମନେ ରଖିଥା, ମା ସମଲେଇ ଠାନେ ପ୍ରାର୍ଥନା କରୁଛେ ମୁଇଁ, ତୁଇ ସବୁବେଲେ ଖୁସିରେ ରହୁଥା, ତୁଇ ସବୁବେଲେ ଖୁସିରେ ରହୁଥା। ଜୁହାର, ମୁଇଁ ହଉଛେ ସ୍ୱପ୍ନିକା ସାହୁ ଆଉ ମୋର୍ ଗାଁ ହଉଛେ ପାଇଗଡ଼ଖାରି, ଜିଲ୍ଲା ବଲାଙ୍ଗୀର। ଏଟା ଲେଖିଥିଲି, ମନେ ଥିଲା।
ତ କବିତାଟା ପୁରା ଘିନି ନେଇଗଲା ବେଟା, ଅତି ସୁନ୍ଦର ଲାଗଲା। ସତେ ଆପଣମାନେ ଦେଖିଥିବେ, ଏବେ ଗୋଟେ ମୁଇଁ ବି ମା ଉପରେ କବିତାଟେ ଛାଡ଼ିଥିଲି ଯେ ପୁଅ ଜିତିଆଟେ, ସେ ପୁଅ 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 ବୋଲିକରି ମାଟା କେତେ ଆକୁଲ ବିକୁଲ ହରା ପାଇତି ବୋଲି ଭାବୁଥିଲା। ଗୋଟେ ଗୁନିଆଟେ ବଏଲା, ଗୋଟେ ବଢ଼ିଆ ହରାଟେ ଅଛେ, ଆନମା କେ? ହଁ ଆନମା। ନ କେତନି ଆମକୁ ବଲି ଦିଆ ଲାଗବା, ଦିଆ ଲାଗବା, ଯେନ୍ଟା ଲାଗବା ଦେମା, କୁକା କୁକୁରା ମେଛା ଯେନ୍ଟା ଲାଗବା ଦେମା। କୁକା କୁକୁରା ନେ ଚଲେ, ସେଠି ଥାକ୍ ଥାକ୍ କରି ସୁନାର ଥାଲି ଅଛେ, ହେଡ଼କି ହଣା ଏ, ସେ ହଣାକେ ଆନଲେ ତୋର ମା କେ ବଲି ଦିଆ ଲାଗବା ବୋଲୁଥିଲା। ସେ ତାର ଅଟକି ଗଲା, ହଁ ଦେମା ବୋଇଲା, ଦେମା, ମୁଇଁ ଠକି କରି ନେଇ ଯିମି ଯେ ବୋଇଲା। ସେ ଧନର ଲୋଭ କେତେ ଥିଲା ତାକେ। ତାର ମା କେ ଯେନ୍ ଟିକେ ନେଇଗଲା ଠକି କରି, ମା ତୁଇ ମତେ ଟିକେ ସାଙ୍ଗ ଦେବୁ, ପୂଜାଟେ କରମି ବୋଇଲା। ରାତି ନେଇଗଲା, ପୂଜା କରିନେଲା ଆଉ ଲାଙ୍ଠାଟି ମୁଡ଼ିଆ ମାର ମା ବୋଇଲା। ମୁଡ଼ିଆ ମାରିଛେ ଆଉ ତାର ମା ଗଲା କି ଯେହେତୁ ମା ଏ ହାତ ଚଲବା କେ ମା କେ ମାରବାର କେ। ସେନୁ ତାର ମା ବୋଇଲା, ଆଉ କେତେବେଳେ ତକ ଶୋଇଥିମି ରେ ପୁତା, ତୁଇ ସେଁ କଲା ଚୋଟଟେ ପକାନ, ଏଖେର ଚାପକା ଯେନ୍ତା ଗୁଟେ ଚୁଟା ମୋର ମୁଡ଼ଟା ଛିଡ଼ି ଯିବା, ଦୁଇ ତିନି ଚୋଟ କଲେ ମୁଇଁ ଗେର୍ରେଇ ବସଲେ ଲୋକ ଜାନବେ ତତେ ବିପଦ ପଡ଼ବାରେ ବେଟା, ସେଁ କଲା ମାର ବୋଇଲା। ସେନୁ ତାର ପକେଇ ନେଲା ଖଣାକେ, ବୋଇଲା, ତୁଇ କେନ୍ତେ ଜାନଲୁ ମା ମୁଇଁ ତତେ ମାରବାର କେ ଆନଛେ ବୋଲି? ହଁ ରେ ବେଟା, ଯେହେତୁ ମୁଇଁ ପ୍ରକୃତର ମା ଏ, କାଲ ତୋର କଥା ସବୁ ଶୁଣୁଥିଲି, ଗୁନିଆ କକା ସାଙ୍ଗେ ଯେନ୍ କଥା ହଉଥିଲୁ, ମୁଇଁ ମରିଗଲେ ତୁଇ ଯଦି ଶାନ୍ତି ରହିବୁ ମୁଇଁ ହସି ହସି ଜୀବନ ଦେବି ରେ ବେଟା, ମାର କହିଥିଲା। ତ ସେନୁ ପିଲାଟା କହିଲା, ମତେ ହଡ଼ା ଦରକାର ନୁହେଁ ମା, ତୋର ମିତାଲ ହଡ଼ା ମତେ ଦରକାର, ଏ ଦୁନିଆ ତୋର ମିତାଲ ମତେ ହଡ଼ା ଦରକାର। ତ ଠିକ ଯେହେତୁ ସ୍ୱପ୍ନିକା ସାହୁ ଶୁଣାଲେ ମାର କଥାଟେ, ସତେ ମୋର ଆଖି ପାନ୍ ବାହାରି ଯାଉଥିଲା। ବହୁତ ବଢ଼ିଆ ଲାଗଲା, ଅତି ସୁନ୍ଦର ଲାଗଲା। ତ ଏତେ ବେଲ ତକ 9ଟା ପାର୍ଟିସିପେଣ୍ଟ ଥିଲେ।
ଶୁନ ଶୁନ ମା ବନେ, ଇ ମଶାଟା କରସି ଦଶା। ଶୁନ ଶୁନ ମା ବନେ, ଇ ମଶାଟା କରସି ଦଶା। ଶୁନ ଶୁନ ମା ବନେ, ଡେଙ୍ଗୁ ଡାଇରିଆ ମ୍ୟାଲେରିଆ ହେସି, ଡେଙ୍ଗୁ ଡାଇରିଆ ମ୍ୟାଲେରିଆ ହେସି, ଡେଙ୍ଗୁ ଡାଇରିଆ ମ୍ୟାଲେରିଆ ହେସି। ଆଉ ରୁଇ ହେସି ଫାଇଲେରିଆ। ଶୁନ ଶୁନ ମା ବନେ, ଇ ମଶାଟା କରସି ଦଶା। ଶୁନ ଶୁନ ମା ବନେ, ଇ ମଶା ନା କ୍ୟୁଲେକ୍ସ ମଶା, ଚାବି ନେଲେ ହେବା ଫାଲ ଫାଲ ଦଶା। ଇ ମଶା ନା କ୍ୟୁଲେକ୍ସ ମଶା, ଚାବି ନେଲେ ହେବା ଫାଲ ଫାଲ ଦଶା। ଯେ ନବେ ଚାବି ନେବା ପରେ, ଯେ ନବେ ଚାବି ନେବା ପରେ, ଯେ ନବେ ଚାବି ନେବା ପରେ, ଆରେ ହାତୀ ଗୋଡ଼ ବାଗିର ଫୁଲେଇ ନେବା। ଶୁନ ଶୁନ ମା ବନେ, ଇ ମଶାଟା କରସି ଦଶା। ଶୁନ ଶୁନ ମା ବନେ, ଇ ମଶାଟା କରସି ଦଶା। ଶୁନ ଶୁନ ମା ବନେ। ଆସୁନ୍ ଶୁନମା ମୋର୍ କବିତା। ସେ କବିତାରେ ଝିଟେ ତାର୍ ମାକେ କେନ୍ତା ଦାବି କରୁଛେ ଯେ ମା ଗୋ, ମୁଇଁ ଝିଟିଆ ବୋଲିକରି 10 ମାସ ତକ୍ ପେଟେ ବୁହିଲ ଯେ ତମକୁ ବୋଝ ନାଇଁ ଲାଗଲା, କେନ୍ତା ବୋଝ ଲାଗୁଛେ ବୋଲିକି ସେ ମାକେ କେନ୍ତା କ୍ୱେଶ୍ଚନ ପଚରଉଛେ। ଆସୁନ୍ ଶୁନମା ମୋର୍ କବିତା ସମିଆର ଗାଡ଼ି। ଏ ମାକେ କଟ କଟ ଯାଉଛେ ଗଡ଼ି ଗୋ ସମିଆ ଗାଡ଼ି। ଏ ମା ନାଇଁ ଦେ ନାଇଁ ଦେ ତୁଇ ମତେ ଗାଲି ଗୋ ଟୁକେଟେ ବୋଲି। ଏ ମା ନାଇଁ ଦେ ନାଇଁ ଦେ ତୁଇ ମତେ ଗାଲି ଗୋ ଟୁକେଟେ ବୋଲି। 10 ମାସ ଧରି ଜନମ ଥିଲୁ କରି, 10 ମାସ ଧରି ଜନମ ଥିଲୁ କରି, ଇହାଦେ ଭାବୁଛୁ ବୋଝଟେ ବୋଲି ଗୋ ଟୁକେଟେ
ପରିବେଷଣ କରବା। ନହେଲେ ମୁଇଁ 1986ରୁ ମୋର କବିତା ଲେଖା ଆରମ୍ଭ ହୁଏ। ମୁଇଁ ପହଲା କବିତା ଲେଖିଥିଲି, ମୋର କବିତା ଗୋଟେ ପହଲା ପ୍ରକାଶିତ ହେଇଥିଲା, ଓଡ଼ିଆ କବିତାଟେ, କୁନି ରାଇଜ ବୋଲିକରି ଗୋଟେ ମ୍ୟାଗାଜିନ୍ଟେ ବାହାରୁଥିଲା ଚୌଦ୍ୱାରରେ। ସେନୁ ମୋର କବିତାଟେ ପ୍ରକାଶିତ ହେଇଥିଲା ମୋର 1986ରେ, ପାଟି ବୋଲିକରି। ନାକ ତଳକୁ ଗୁମ୍ଫାଟେ ଭଳି ରହିଛି ଆମ ପାଟି, ପାଟି ଭିତରେ ସଜା ହୋଇଛି ଦାନ୍ତ ଯେ ଗୋଟି ଗୋଟି, ଜିଭଟି ଅଛି ତାହାରି ଯୋଗୁଁ ସ୍ୱାଦ ବାରି ହୁଏ, ତାହାରି ଯୋଗୁଁ ପାଟି ବି ଆମ କେତେ ଯେ କଥା କହେ। ଏହି ପାଟିରେ ରହିଛି ମଧୁ, ରହିଛି ପୁଣି ବିଷ, ମଧୁର କଥା କହିଲେ ଭାଇ ବୈରୀ ହୁଏ ବଶ, ବୈରୀ ହୁଏ ବଶ। ଏ କବିତାଟା ମୋର କୁନି ରାଇଜ ପତ୍ରିକାରେ ବାହାରିଥିଲା। ସେଦିନ ମତେ ଗୋଟେ ତହକ ଲାଗଲା, ସେ ତହକନୁ ଏଜ୍ ମୁଇଁ ଏତେ ଦୂରକେ ଆସିଛେ, ପଛକେ ନାଇଁ ଘୁଚି। ତ ମୋର ବି ଅନୁରୋଧ ହେ, ଆପଣମାନଙ୍କୁ ତହକ ଦେବାର ଲାଗି, ଆପଣମାନଙ୍କୁ ଆଗକେ ଆନବାର ଲାଗି, ଆପଣମାନଙ୍କର ଲୋକାୟିତ ପ୍ରତିଭାକେ ପ୍ରକାଶିତ କରବାର ଲାଗି ଆଜ ଲୋକର ଖବର କବିତା ପସରା ମଞ୍ଚ ଆଜ ଆପଣମାନଙ୍କୁ ଇ ମଞ୍ଚଟେ ଦେଇଛେ। ତ ଆପଣମାନେ ନାଇଁ ଭାବୁନ୍ ଲୋକର ଖବର ଯେନ୍ ମାନେ ମୂଲିଆରାନ ତାକରେ, ଲୋକର ଖବରଟା ହଉଛେ ଆପଣମାନଙ୍କର। କବିତା ପସରା ଚ୍ୟାନେଲ ଭାବିନୁ ଆଜୁ ଆପଣମାନଙ୍କର ହେଲା। ଆପଣମାନେ କେନ୍ତେ କରି କବିତା ପସରାକେ ଚଲାବେ, ଏପିସୋଡ ବାଇ ଏପିସୋଡ ନିଜେ ଚିନ୍ତା କରବେ ଆଉ ଭଲ ଭଲ କବିତା ଲେଖି ଚାଲୁନ୍। ଯେନ୍ଟା ଆମେ ଦେଖସୁଁ ସେଟା ହିଁ ଆମର ସାହିତ୍ୟ ଥିସି। ମୁଇଁ ଗୋଟେ କହି ଦଉଛେ, ଯେନ୍ତା ଦେଖସୁଁ ସେଟା କେନ୍ତା ଲେଖା ହେସି। ମୁଇଁ ଗୋଟେ ମତୁଆଲଟେ ଗୋଟେ ଠାନେ ଡେଗି ଡେଗି ନାଚୁଥାନ୍, ଆଉ ସେମାନେ ଟିକେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍, ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ନଥାଇ ଯେ ସେ ତାକେ ଗୋଟେ ହୀନ ନଜରରେ ଦେଖୁଥାନ୍। ଦୁନିଆରେ କାହାକେ କମ୍ ନାଇଁ ଭାବେ କି ଦୁନିଆରେ କାହାକେ କେଡ଼େ ମୋରଠୁ କେଡ଼େ କେଡ଼େ ବଡ଼ ନାଇଁ ଭାବେ, ସମସ୍ତେ ସମାନ। ତ ମୁଇଁ ସେ ଉପରେ କବିତା ଲେଖିଲି। ମାଖନୁ ଯାଇଛେ ବରାତ ହୋ ଭାଇ ନେଇକରି ଡିଜେ ବଜା, କୁଡ଼େ ପେଟି ମଦ ପିଇ ନେଇକରି ପୁତାର ସବେ ହେଇଛନ୍ ରଜା। ପିଇ ଖେଇକରି ନାଚି ଡେଗି କରି ବରାତ ଗଲେ ପହଞ୍ଚି, କିଏ ଖାଇଲା କିଏ ନାଇଁ ଖାଇଲା ହେନ୍ତା ଗଲେ ଘୁଚି। ଝନ୍ଦୁର ହେଲେ ବିହା ଲାଗି ବେଦ ପଢଲେ ବାହ୍ମଣ, ହେଲେ ବିହା ବେଦିନୁ ଏନ୍ତା ହେବା ଭାଇ କିଏ ନା ଦେଖି ସପନ। କାଣା ହେଇଛେ, ଟୁକଲିର ବୁଆ ଇଆଡ଼ ସିଆଡ଼, ଟୁକଲିର ବୁଆ ଇଆଡ଼ ସିଆଡ଼ ବୁଝି ଆଖର ଧାର, କେନ୍ତା ବୋଇଲେ ହାତ ବାନନ କେ ଅଟକେଇ କରି ପିଲା ମାଗିଛେ କାର, ପିଲା ମାଗିଛେ କାର। ସେନୁ ଯେହେତୁ କାରଟେ ମାଗଲାନ, ହାତେ ନେନ ଟଙ୍କା, ଫେର ବରାତ ଫିରାଲେ ମଲେ ଇଆଡୁ ସିଆଡୁ ଲାଗ ପରମସ କରି କାର ଗୁଟେ ସେନୁ ଦେଲେ। ସେ କାର ପିଲା ଭୁଆ ସେନ୍ ଯାଇଥିଲେ ଦିନେ ବୁଲି, ଭିଖାରୀ ଗୋଟେ ଭିକ ମାଗିଥିଲେ ଦଉଥିଲା ଚାଲି ଚାଲି। ରୋଡ ଡେଗୁଥିଲା ଭିଖାରୀ ତାକ କାର ଗଲା ସେନୁ ଲାଗି ନେ ଚେପେଇ ଚେପେଇ ଥିଲେ ତ ଗୋଡ଼ ହାତ ତାର ଭାଙ୍ଗି ଯାଇଥିତା, ନେ ପାରିଥିତା ମାଗି। ତାର କାରଣୁ ଉତରି ପିଲାଟା କହିଲା, ନୂଆ କାର ବସିଛେ କି ନି, କାରଣୁ ଉତରି ପିଲାଟା କହିଲା, ଯାଇଥି ତୁ କେନ ଚାଟି ମଲି ବୋଲିକରି ନା ଯାଇଥି ତୁ ପୁତାର ମିଶି ଯାଇଥି ତୁ ମାଟି। ଟୁକେଲଟା ସେନୁ ଉତରି କରି, ଧ୍ୟାନ ଦେବେ ଏଇଟା ମେନ୍, ଟୁକେଲଟା ସେନୁ ଉତରି କରି ଭିଖାରୀକେ 100 ଟଙ୍କା ଦେଲା ଧରେଇ। ପିଲାଟା କହିଲା, ଏଡ଼କି ଦୟା, 100 ଟଙ୍କା ଦେଲୁ ମରେଇ। ଟୁକେଲ କହିଲା, କାଁ ହେଲା ଗୋ, ଛୋଟ ଭିଖାରୀକେ 100 ଟଙ୍କା ଦେଲି ଛାଡ଼, ସୋର କର, ତାର ଠାନୁ ତୁମେ ବଡ଼ ଭିଖାରୀ ଯେ ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର। ତ ଏନ୍ତା ଲାଷ୍ଟକେ ଯେନ୍ଟା ଟିକେ ଦେବେ, ଯେନ୍ଟା ଦେଖିଥିବେ ସେଟାକେ ପୁରା ଘାତ କଲା ଯେନ୍ତା ସେ ଖାଞ୍ଚା ପଡୁଥିବା ହେନ୍ତା କରବେ, ବହୁତ ବଢିଆ ଲାଗବା।